ପାଇଲା ଇଣ୍ଡିଆ ଟୁଡେ ପାୱାର ଲିଷ୍ଟ ତାଲିକା। 2020ର ଏକ ସ୍ପେଶାଲ ଇସ୍ୟୁରେ 10 ସୁପରକ୍ରାଟ୍ସଙ୍କ ତାଲିକା ପ୍ରକାଶ ପାଇଛି। 10 ସୁପରକ୍ରାଟ୍ସ ତାଲିକାରେ ଅଛନ୍ତି ତିନି ଓଡ଼ିଆ। ତାଲିକାର 1 ନମ୍ବରରେ ଅଛନ୍ତି ଡକ୍ଟର ପି.କେ. ମିଶ୍ର। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ କାମ କରୁଛନ୍ତି ପି.କେ. ମିଶ୍ର। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ପି.କେ. ମିଶ୍ରଙ୍କ ବଡ଼ ଭୂମିକା ରହିଛି। 3 ନମ୍ବର ସ୍ଥାନରେ ଅଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଏବେ ଆରବିଆଇ ଗଭର୍ଣ୍ଣର ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେହିଭଳି 10 ଜଣଙ୍କ ଭିତରେ ସପ୍ତମ ସ୍ଥାନରେ ଅଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ଗିରୀଶ ଚନ୍ଦ୍ର ମୁର୍ମୁ ଏବେ 14ତମ ସିଏଜି ଭାବେ ଦେଶର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ bureau chief Ashutosh Raut. Ashutosh, India Today power list 2020 ପ୍ରକାଶ ପାଇଛି ଏବଂ ଏହି ତାଲିକାରେ ତିନି ଜଣ ଓଡ଼ିଆ ଅଛନ୍ତି। ନିହାତି ଭାବରେ ଇଏ ଗୋଟିଏ ଗର୍ବର ବିଷୟ ରହୁଛି, ଆଶୁତୋଷ।
ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗର୍ବର ବିଷୟ। ଯୋଉ ତିନି ଜଣ ଆଇଏଏସ୍ ଅଫିସରଙ୍କର ଏଥିରେ ନାଁ ରହିଛି, ସିଏ ଗିରୀଶ ମୁର୍ମୁ ହୁଅନ୍ତୁ, ଯିଏକି କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଛନ୍ତି ବର୍ତ୍ତମାନ, ଏବଂ ଶକ୍ତିକାନ୍ତ ଦାସ, ଯିଏକି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଅଛନ୍ତି, ଏବଂ ପି.କେ. ମିଶ୍ର, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ପ୍ରମୁଖ ସଚିବ ଅଛନ୍ତି। ଏଇ ତିନି ଜଣ ଓଡ଼ିଆ ଅଫିସର, ଯୋଉମାନେ ଭାରତ ବର୍ଷର ଅର୍ଥନୀତି କ୍ଷେତ୍ରରେ ହଉ ବା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ହଉ ବା କଣ୍ଟ୍ରୋଲର ଅଡିଟର ଜେନେରାଲ ଚିଫ ହିସାବରେ ହଉ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କାର୍ଯ୍ୟରତ ରହିଛନ୍ତି ଏବଂ ଯୋଉ ମୋଷ୍ଟ ପାୱାରଫୁଲ ବ୍ୟୁରୋକ୍ରାଟ୍ସ ସେଥିରେ ତାଙ୍କର ନାଁ ରହିଛି, ଯୋଉଟା କି ଗୋଟେ ଓଡ଼ିଶା ପାଇଁ ଗର୍ବର ବିଷୟ। ମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଭରସା କରନ୍ତି ଏବଂ ତାଙ୍କର ପ୍ରିନ୍ସିପାଲ, ତାଙ୍କର ସେକ୍ରେଟାରୀ ଯିଏ ଅଛନ୍ତି ପି.କେ. ମିଶ୍ରଙ୍କ ଉପରେ। ସିଏ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଗୁଜୁରାଟରେ ହଉ ଏବଂ ଦିଲ୍ଲୀରେ ହଉ ଏବଂ ଭାରତ ବର୍ଷର ପିଏମଓରେ ଯେତେବେଳେ ସେ କାର୍ଯ୍ୟରତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେକ୍ରେଟାରୀ ହିସାବରେ, ଏଟା ନିଶ୍ଚିତ ଭାବରେ ଗର୍ବର ବିଷୟ। ସେଇ ହିସାବରେ ଆମେ ଯଦି ଦେଖିବା, ଗିରୀଶ ମୁର୍ମୁ, ଯିଏକି ମୋଷ୍ଟ ପାୱାରଫୁଲ ବ୍ୟୁରୋକ୍ରାଟ୍ସ ରେ ଅଛନ୍ତି, ଇଣ୍ଡିଆ ଟୁଡେ ତରଫରୁ ଯୋଉ ଲିଷ୍ଟ ପ୍ରକାଶିତ ହେଇଛି, ଗିରୀଶ ମୁର୍ମୁ ମଧ୍ୟ ଗୁଜୁରାଟରେ ଜଣେ ଅଫିସର ହିସାବରେ ହଉ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିସାବରେ ଜାମ୍ମୁ କାଶ୍ମୀରରେ ହଉ ବା ବର୍ତ୍ତମାନ ସିଏଜି ରୂପରେ ହଉ, ନିଶ୍ଚିତ ଭାବରେ କାର୍ଯ୍ୟରତ ଅଛନ୍ତି। ଏଟା ଗୋଟେ ଗର୍ବର ବିଷୟ ଏବଂ ମୋଷ୍ଟ ପାୱାରଫୁଲ ଲିଷ୍ଟରେ ତାଙ୍କ ନାଁ ଆସିବା ମଧ୍ୟ ବହୁତ ଖୁସିର କଥା। ତାପରେ ଆମେ ଯଦି ଦେଖିବା ଶକ୍ତିକାନ୍ତ ଦାସ, ଯିଏକି ଏଠି ଦିଲ୍ଲୀରେ ଫାଇନାନ୍ସ ମିନିଷ୍ଟ୍ରିରେ ବିଭିନ୍ନ ପଦପଦବୀ ନାମ କମାଇଥିଲେ ଏବଂ ତାପରେ ତାଙ୍କୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କରିବା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବର ବିଷୟ ଏବଂ ଭାରତ ବର୍ଷ ପାଇଁ ଗର୍ବର ବିଷୟ। ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ହଉ, ଦେଶବାସୀଙ୍କର ହଉ, ଏଇ ଯୋଉ ତିନି ଜଣ ଓଡ଼ିଆ ଅଫିସରଙ୍କ ଉପରେ, ଗିରୀଶ ମୁର୍ମୁ ହୁଅନ୍ତୁ, ଶକ୍ତିକାନ୍ତ ଦାସ ହୁଅନ୍ତୁ ବା ପି.କେ. ମିଶ୍ର ହୁଅନ୍ତୁ, ଆଙ୍କ ଉପରେ ଯୋଉ ଆସ୍ଥା ଭାଜନ, ଆସ୍ଥା ପ୍ରକଟ କରିଛନ୍ତି, ସେଇଟାକୁ ନେଇକି ତାଙ୍କୁ ଯୋଉ ବ୍ୟୁରୋକ୍ରାଟର ଲିଷ୍ଟର ମୋଷ୍ଟ ପାୱାରଫୁଲ ବ୍ୟୁରୋକ୍ରାଟ୍ସ, ଯୋଉମାନେ କି ଦେଶ ଚଳଉଛନ୍ତି 2020ର, ସେମାନଙ୍କର ନାଁ ଆସିବାଟା ନିଶ୍ଚିତ ଭାବରେ ଖୁସିର କଥା। ଏବଂ ସେମାନେ ସମସ୍ତେ ତାଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ, ତାଙ୍କର ଅମାୟିକ ବ୍ୟବହାର ଯୋଗୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ଆସ୍ଥାଭାଜନ ହେଇପାରିଛନ୍ତି। ସେମାନେ କାର୍ଯ୍ୟରତ ଅଛନ୍ତି। ସମସ୍ତଙ୍କ ଓଡ଼ିଶାବାସୀଙ୍କର ପ୍ରାର୍ଥନା, ଭଗବାନ ଜଗନ୍ନାଥ ଏଇ ତିନି ଜଣଙ୍କୁ ଶକ୍ତି ଦିଅନ୍ତୁ ଏବଂ ଆହୁରି ଅଧିକାରୁ ଅଧିକା ପାୱାରଫୁଲ ସେମାନେ ହେଇ ଦେଶ ସେବାରେ ନିଜକୁ ନିୟୋଜିତ କରନ୍ତୁ।
ନିହାତି ଭାବରେ ଆଶୁତୋଷ, ବହୁତ ବହୁତ ଧନ୍ୟବାଦ। ବିସ୍ତୃତ ଭାବରେ ସୂଚନା ଦଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ସୁନ୍ଦର ଭାବେ ବୁଝାଇଲେ ବି। ନିହାତି ଭାବରେ ଓଡ଼ିଆ ହିସାବରେ ଆମ ପାଇଁ ଗୋଟେ ଗର୍ବର କଥା ହେଉଛନ୍ତି, ଯେତେବେଳେ ଇଣ୍ଡିଆ ଟୁଡେ ପାୱାର ଲିଷ୍ଟ 2020ରେ ତିନି ଜଣ ଓଡ଼ିଆ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ବିସ୍ତୃତ ସୂଚନା ଦଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।